ନମସ୍କାର ଦର୍ଶକ ବନ୍ଧୁ। ଓଡ଼ିଶାର ଗୋଟେ କୋଷ୍ଟାଲ ଟାଉନରେ ପ୍ରତିବର୍ଷ 10 ଲକ୍ଷରୁ ଅଧିକ ଲୋକ ଏକତ୍ରିତ ହୁଅନ୍ତି। ନା ସେଠି କୌଣସି ପଲିଟିକାଲ ରାଲି ଚାଲିଥାଏ, ନା କୌଣସି କନସର୍ଟ ଚାଲିଥାଏ, ନା କୌଣସି ଆକ୍ଟିଭିଟି ଚାଲିଥାଏ। ସେଠି ଏତେ ଲୋକମାନେ କେବଳ ଏକତ୍ରିତ ହୁଅନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ। ଆଜ୍ଞା ହଁ, ରଥଯାତ୍ରା ସମୟ ଯେତେବେଳେ ମହାପ୍ରଭୁ ନିଜେ ପଦାକୁ ଆସନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ, ସେତେବେଳେ ପାଖାପାଖି 10 ଲକ୍ଷରୁ ଅଧିକ ଭକ୍ତମାନେ ପୁରୀରେ ଏକତ୍ରିତ ହୁଅନ୍ତି। କ'ଣ ଆପଣ ଜାଣିଛନ୍ତି, ରଥଯାତ୍ରା କେବଳ ଭକ୍ତମାନଙ୍କ ସମାରୋହ ନୁହଁ, ଏହା ଓଡ଼ିଶାର ଇକୋନୋମିକୁ ବହୁତ ବୁଷ୍ଟ କରେ। ପୁରୀ ଯେଉଁଠାରେ 2 ଲକ୍ଷ ଲୋକ ବାସ କରନ୍ତି, ସେଠି ସଡନଲି 10 ଲକ୍ଷରୁ ଅଧିକ ଲୋକ ଆସିଯାଆନ୍ତି। ସେଠି ହୋଟେଲ୍ସ, ଗେଷ୍ଟ ହାଉସ୍ ସବୁ ଆଡଭାନ୍ସରେ ବୁକ୍ ହେଇଯାଏ। ଏ ରଥଯାତ୍ରା ସମୟରେ ପୁରୀରେ ଯେଉଁ ଛୋଟ ଚା ଦୋକାନୀ ଦିନରେ 1000 ଟଙ୍କାର ବିଜନେସ୍ କରୁଥାଏ, ସେ 3 ଦିନ ଭିତରେ ପାଖାପାଖି 20,000 ଟଙ୍କାର ବିଜନେସ୍ କରେ। ଓଡ଼ିଶା ଟୁରିଜିମ୍ ପ୍ରତିବର୍ଷ ପାଖାପାଖି 300ରୁ 400 କୋଟି ଡାଇରେକ୍ଟଲି ହସ୍ପିଟାଲିଟି ଆଉ ଫୁଡ ସେକ୍ଟରରୁ ଇନକମ୍ କରେ। ଏ ସମୟରେ ଟେମ୍ପୋରାରୀ ଜବ୍ ମଧ୍ୟ ବହୁତ ବାହାରେ, ପାଖାପାଖି 30,000 ଅଧିକ ଜବ୍ ବାହାରେ। ତ ରଥଯାତ୍ରା ହଉଥିବା ଏତେ ଭିଡ଼କୁ ମ୍ୟାନେଜ କରିବା ପାଇଁ ଯାଇ, ସିକ୍ୟୁରିଟିକୁ ବଢ଼ାଇବା ପାଇଁ ଯାଇ ଓଡ଼ିଶା ସରକାର ପାଖାପାଖି 100 କୋଟିରୁ ଅଧିକ ବଜେଟ୍ ଆଲୋକେସନ କରିଛି କେବଳ ରଥଯାତ୍ରା ପାଇଁ। ଟେକ୍ନୋଲୋଜିରେ ମଧ୍ୟ ଇମ୍ପ୍ରୁଭମେଣ୍ଟ ଦେଖାଯାଇଛି। AI powered drones ଆଉ କ୍ୟାମେରାଜ ମାନେ ଇନଷ୍ଟଲ୍ କରାଯାଇଛି। ତ କହିବାକୁ ଗଲେ 700 କୋଟିରୁ ଅଧିକ ଟଙ୍କା ଡାଇରେକ୍ଟଲି ଆଉ ଇନଡାଇରେକ୍ଟଲି ରଥଯାତ୍ରାରୁ ଇନକମ୍ ହୁଏ। ଭାରତରେ ଯେଉଁଠି କେବଳ ଇକୋନୋମି ନାଁରେ ଜିଡିପି, ମାର୍କେଟ ଆଉ ବଜେଟର ଡିସ୍କସନ ଚାଲେ, ସେଠି ରଥଯାତ୍ରା ହେଉଛି ଗୋଟେ ଏମିତି ଆକ୍ଟିଭିଟି ଯୋଉଟା କି ପୁରା ପ୍ରୁଭ୍ କରେ କି କଲଚରାଲ ଆକ୍ଟିଭିଟି ମଧ୍ୟ ଓଡ଼ିଶାର ଇକୋନୋମିକି ଆଉ ଇଣ୍ଡିଆର ଇକୋନୋମିକୁ ଗ୍ରୋ କରିପାରେ। ତ ନେକ୍ସଟ ଯେତେବେଳେ ଆପଣ ଦିମାଗରେ ରଥଯାତ୍ରା ଆସୁଛି, ଆପଣ କେବଳ ଭାବନ୍ତୁ ନାହିଁ କି ଏଇଟା କେବଳ ଗୋଟେ ଭକ୍ତମାନଙ୍କ ସମାରୋହ। ଏଇଟା ଭଗବାନଙ୍କ ଗୋଟେ ଉପହାର ବୋଲି ଭାବନ୍ତୁ, ଯୋଉଟା କି ସେଠିକାର ଲୋକମାନଙ୍କୁ ବିଜନେସ୍ ଦିଏ, ଆମ ଓଡ଼ିଶାର ଇକୋନୋମିକୁ ମଧ୍ୟ ଷ୍ଟ୍ରଙ୍ଗ କରେ। ମୁଁ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ କିଛି ଇନଫର୍ମେସନ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। Thanks for watching.